ଚାରି ଗାଁ ବୁଲି ବୁଲି ଆସିଲୁଣି, ଏପର୍ଯ୍ୟନ୍ତ ଏ ଗରିବ ଭାଇନା ଥାଳିରେ କିଛି ଅନ୍ନ ଗଣ୍ଡେ ପଇଲାନି। କିଏ ମାଗନ ନା କଣ ତମ ଥାଳିରେ କିଛି ପଡିଛି?
ବେନି ସୁତୁ କିଛି ନାହିଁ।
ଓ, ଆରେ ନାତିଆ, ତୋର କଣ ପଡିଛି?
ଅଜା, ଦେଖୁନ, ତମ ଆଗରୁ ଦେଖିଲେ ଯେନ୍ତା, ମୋ ପଛରୁ ଦେଖିଲେ ସେଇଟା।
ହଉ, ଦେଖାନା ପୁଅ, ଲୋକ ଅଛନ୍ତି, ଦେଖାନା। ଇଆଡକୁ ଟିକେ ଆଇଲୁ, ଏପଟକୁ ଆ। ବାବା, ଏପଟକୁ ଆ। ଗୋଟେ କାମ କର, ମୁଁ ଶୁଣୁଥିଲି କଣ ଆମ ଏଇ ସାହିରେ ଏ ଆମ ରାଘବ ଭାଇ ମ, ଏ ରାଘବ ଭାଇ ପୁଅର କଣ ସୁନୁକ୍ଷେତ୍ର ହଉଥିଲା କିରେ, କଣ ତମେ ଟିକେ ଗଳେଇଥିଲ?
ଆମେ କିଛି କରିନୁ।
କିରେ ନାତିଆ?
ଅଜା।
ହଁ।
ଆମେ ଅଜା ନାତିଆ ଯାଇଥିଲୁ।
ହଁ, ମୁଁ ଅଜା ସିଏ ନୁହଁ।
ହେଲେ ରାଘବ ଭାଇନା କିଛି ଦେଲେ।
ଓ, କିଏ ତମେ ଟିକେ ଜଳପାନ ହେଲେ ଦେଲନି? କିଏ ବ୍ରାହ୍ମଣ ଲୋକକୁ ଏତେ ଅଶାନ୍ତି କରୁଛ? ଆରେ ଗୋଟେ କାମ କର, ଏଇ ଯୋଉ ଆମ ସାହିର ଏଣ୍ଡ୍ରି ଭାଇ ନାମ, ସିଏ ଟିକେ ଗଳା ଗଳି ପ୍ରକୃତି ଅଛି।
ହଁ ଅଜା। ଆଜ୍ଞା।
କାଳନ୍ତେ ଗଳିକି ଯାଇକି ଭୋଜନ କରି ଆସିଥିବ। ଗୋଟେ କାମ କର, ତମେ ଗୋଟେ କାମ କର, ଟିକେ ଦି ଜଣାଙ୍କ ଯାଇକି ଡାକ। ପାନ ଖାଇ ଖାଇ ଆଉ ଡାକିବାର ବଳ ପାଉନି ତ, ଟିକେ ଡାକ ବାବା।
ଡାକ ଏଣ୍ଡ୍ରି ଭାଇନା, ଏଣ୍ଡ୍ରି ଭାଇନା।
ଆରେ ଇଆଡ଼େ ଟିକେ ଆସ। ତମର ଶରୀରଟା ଏମିତି ସଦାବେଳେ ନା ଆଜି ପାଇଁ କିଛିଟା ଏମିତି ହେଇକି ଆଉଛ? କଣ ହସୁଛ ମ, କିଛି କହୁନ? ହଁ।
ରାଘବାର ଭୋଜି ଖାଇଲ କି?
ମାନେ?
କିଏ ଆମେ ଭିତରେ କଥା ହଉଛୁ, ତମେ ସିଆଡୁ ଆଇଲ, ତଥାପି ତମେ କେମିତି ଜାଣିଲ କିଏ ରାଘବର ଭୋଜି ଖାଇଛେ?
ଝାଡ଼ା ବସିଥିଲି।
ହଁ।
ବାସ୍ନାଟା ଗଲା।
ଓହୋ, କିଏ ଝାଡା ବସିଲା ବେଳେ ସିନା ଝାଡା ବାସ୍ନା ହୁଏ, ହେଲେ ତମକୁ ଭୋଜି ବାସନା ହଉଛି?
ମତେ ବାସୁଛି ବା।
ଓହୋ, ହଉଥବ ହଉଥବ। ଆଉ କଣ ଟିକେ କଣ କରିଥିଲେ? କଣ କରିଥିଲେ?
ବାରିପଟେ ତମେ ତ ଖରା ଖାଇବ କହିଲେ, ଲୁଚିକି ବାରିପଟେ ଯାଇକି ଖାଇଦେଲି। ନାଇଁ ନାଇଁ ଆଉ।
ଓହୋ, କଣ କଲ? ତମ ଦ୍ୱାରା ତ କିଛି ହବନି ଆଉ।
ସବୁ ସାରିଦେଲେ।
ଓହୋ, ସାରୁଛ? ଆସ, ଇଆଡେ ଆସିଲ, ଏପଟକୁ ଆସ, ଆସ।
ଶୁଣ, ଶୁଣ, ଅଛି ଅଛି।
କଣ ଅଛି କହିଲେ?
ଲୁଚେଇକି ଆଣିଛି, ତମେ ରଖିଛି।
ଆରେ ଟିକେ ଧୀରେ କହିଲେ ହବନି? ମତେ କଣ ପାଇବ, ମୁଁ ତାଙ୍କୁ ଦେବି। ଏପଟକୁ ଚାଲ।
ନାହିଁ।
ନାହିଁ।
ତାଙ୍କର ବାଟ ରଖିଦେଇଛି।
କଣ ହେଇଛି?
ଶୁଣିଲ ତ?
ହଁ, କିଛି ନାହିଁ, ବ୍ୟସ୍ତ ନାହିଁ, ତମେ ହେଇଗଲି ଟେନସନ ନିଅନି। ଟିକେ ସଳଖରେ ଚାଲ, ହାଡ଼ ଗୋଡ଼ ବଙ୍କା ହେଇଗଲାଣି ତ।
ରାଜାଙ୍କର, ଶ୍ରୀରାମ ରାଜା।
ଓ, କିଏ କଣ କହୁଛ ମ?
ତାକୁ ନବା।
ଓ, ଦିଟା ଶିଷ୍ୟ ଆମର, ନାତିଟା ଇଏ ଟିକେ ଆମ ପୁରୀ ଭାଇ ସେ ବି ଆଇଛନ୍ତି ତ। ଏଇ ହଁ, ଏଇ ମନ୍ଦିରଟା ପ୍ରତିଷ୍ଠା ହବ ଆମର ତ, ତାଙ୍କୁ ଟିକେ ସ୍ପେଶାଲ ଡକା ହେଇଛି। ଦେଖୁନ ଶରୀର ତାଙ୍କର। କାଇଁ ଆଇଲେ ସିନା ହବ, ଖାଇବା ଚେହେରା ଆଉ ଏଇଟା ଚେହେରା।
ମାନେ?
ହଉ, ନଉଛ, ହଉ ନିଅ ନିଅ।
ହଉ, ଆମେ
ଆରେ ଦିନୁସଟା କଣ କହୁନା?
ଦୁର୍ବଳ ଭାଇନା।
ହଁ।
ସିଏ କଥାବାର୍ତ୍ତା ହଉଥିଲେ।
ହଁ।
ମୁଁ ଝାଡ଼ା ବଇଥିଲି, ଝାଡ଼ା ବାସ୍ନା କଣ ଇଆଡ଼େ ତ ବାସ୍ନା, ମୁଁ ପଳେଇ ଆଇଲି। ଶ୍ରୀରାମ ରାଜା ହେବ ତ, ସିଏ ଜାଣିଛନ୍ତି।
ଗୋଟେ କାମ କର, ଆଉ ତାଙ୍କୁ ଡାକୁନ, କଥାଟା ଏଇଠି ଫଇସଲା ହେଇଯିବ ଆଉ। ଅୟୋ, ଦୁର୍ବଳ ଭାଇନା, ଓ ଦୁର୍ବଳ ଭାଇନା, ଓ ଟିକେ ଇଆଡେ ଆସ ମ, ହେ ଗଛ ମୂଳେ ଆଉ କେତେ ବସିଛ?
ଦଣ୍ଡବତ କଲି।
କିଅ କିଅ, ମତେ କାହିଁକି ଡାକିଲ କହିଲ? ଇଆଡ଼େ କେତେ ଭୋଜି ଭାତ ହଉଛି, ତମେ ମତେ କାହିଁକି ଡାକିଲ?
ଆଉ ଭୋଜି ଭାତ ତମେ କୋଉଠୁ ଖାଇଲ ହୋ?
ଭୋଜି ଭାତ ଖାଇଲୁ। କିଅ କିଅ ଭଲ ଭାଇ।
ମାନେ?
କିଅ, ତମେ ବେପାର ଫେପାର ଛାଡ଼ିକି ଇଆଡ଼େ ପୂଜା କାର୍ଯ୍ୟକ୍ରମ କଲଣି। ଭଲ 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 ଭଲ। କିଅ ଦେଢ ଗୋସେଇ, ତମେ ଆଇଛ?
କଣ କାଚ ଆଇନା?
ହଇଓ ଭାଇନା ମାନେ, ତମେ ଆଇଛ ଏତେ ଗୋସେଇ ବାଳି ମା ବାଳି ମଲା ଯେ କେତେ ସାତ ପ୍ରକାର କରିଥିଲା।
ମାନେ?
ଓହୋ।
ଆଜି ସେ ଗୋସାଇଁ ହେଲା ଯେ ସେ ତ ମେକେରାଟା। କଣ ତମେ ସାତ ସାତଟା ଗୋସେଇ ଆସିକି ରହିଛ କହିଲ?
କଣ କରିବା ଆଜ୍ଞା ଆଉ?
ଏଇଠି ଦେଢ ଗୋସାଇଁ, ଏ ସବୁରି ମଳରେ ପରା ତମେ ଧଡି ଭାଇନା ନଥିଲେ କିଛି ହବନି।
ମୁଁ ତ
ଜିନିଷଟା କଣ କହୁନା?
ଏଇଠି ଭାଇନା, ମୁଁ କୁଆଡେ ଶୁଣିଲି ରାମଚନ୍ଦ୍ର ଆଜି ରାଜା ହେବେ।
ଏଇ କଥା ପାଇଁ ପରା ଡାକିଥିଲୁ।
କଣ କରିବା ତ, ତମେ ତ ନଥିଲେ କିଛି ହବ ନାହିଁ ଆଉ। ହେଇଠି ଭାଇନା, ଆମେ ଟିକେ ଭଜନ କୀର୍ତ୍ତନ କରିବା, ତାପରେ ନାଚି ନାଚି ଯିବା ନା ଆଉ।
ହଁ, ହେୟା କରିବା ନା ଆଉ।
କଣ ସୁନା?
ହେଇଠି ତମେ ଟିକେ ଭଜନ କୀର୍ତ୍ତନ କର।
ଏଇଟା କଣ ଆଜ୍ଞା ହଉଛି ସତ କଥା? କିଏ ଏଡ଼େ ବଡ ପୁରୁଖା ଲୋକ ଥାଉ ଥାଉ ଆମେ ସାଧାରଣ ମେଞ୍ଚଡ଼ ଟୋକା, ଆମେ କଣ ଏଇ କଥାଟା ଗାଇପାରିବୁ?
ତମେ କିଛି ଗାଇ ପାରିବନି, ଖାଲି ମୁଚୁକୁନ୍ଦିଆ କୁନୁ କୁନୁ ହସ। ହଁ, ହଉ, ମୁଁ ଏଥର ଗାଉଛି। ଗାଇ ଗାଇ ଆମେ ଭଜନ କୀର୍ତ୍ତନ କରି ରାମଚନ୍ଦ୍ରଙ୍କ ପାଖକୁ ଯିବା ନା।
ଆଉ ଚାଲୁ, ଆଉ ଆରମ୍ଭ କର।
ଆମ୍ଭ ମାନପୁରେ ଭାଇନା ଏ ବ୍ରାହ୍ମଣ ଜନମ କିଏ ସେ ଦେଲା?
ଆମ୍ଭ ମାନପୁରେ ଭାଇ।
ଏ ଭିକ୍ଷା ମାଗି ମାଗି ଏ ଦିନ ନ ଗଲା ଭାଇ, ଏ ଭିକ୍ଷା ମାଗି ମାଗି ଏ ଦିନ ନ ଗଲା, ଏ ବିଧାତା ଭଲ ପଟରେ ଲେଖିଲା।
ଆମ୍ଭ ମାନପୁରେ ଭାଇନା।
ଏଠି ଭାଇନା, ଯଦି ଘରଣୀ ପାଇଁ କିଛି ନ ନେଇକି ଯାଇଥିବ କଣ କରିବ ଜାଣିଛ?
ହଁ, ତାହେଲେ ତ ସରିବ।
ଏ ଘରଣୀ ମୋ ଭାଡ ରାଡୁଆ ଧରି ବସିଥିବ। ଭାଇ, ଖାଲି ଗଲେ ଘରେ ପୂଜା ସେ କରିବ। ଏଇଠି ଭାଇ, ଏ ଖାଲି ଗଲେ ଘରେ ପୂଜା ସେ କରିବ, ଏଠିଆ କରିବ ସେ
ଏକ ଗୋଡ଼ିଆ ଆମ୍ଭ ମାନପୁରେ ଭାଇନା।
ଏଇଠି ଭାଇ, ହିଆଡୁ ଭରସା ଆଇଲାଣି, କେତେବେଳେ କଣ ହବ କିଛି ଜାଣିଛ?
ନାଇଁ।
ଛତା ଆଣିଛ ଠିକ ନାହିଁ? ଏଇଠି ଦେଢ ଭାଇନା ଆମର ଆଣିଛନ୍ତି ନା? ଏ ସମସ୍ତେ ଭଙ୍ଗା ଛତା ଧର, ଚାଲ ଯିବା ଅଯୋଧ୍ୟାପୁର। ଏଇଠି ଭାଇ, କେତେ ଧନ ରତ୍ନ ସବୁ ଆଣିବା ଜାଣିଛ?
ଏଇଥିରେ ଆଣିବା।
ଏ ପଇସା କଉଡି କେତେ ଯେ ଆଣିବା। ଏଇଠି ଭାଇ, ପଇସା କଉଡି କେତେ ଯେ ଆଣିବା, ଏ କଣ୍ଟିଲିରେ ବାନ୍ଧି ବଡ ନଡିଆ ଆମ୍ଭ ମାନପୁରେ ଭାଇନା।
ଏଇଠି ଭାଇନା, ଯିବା ଯେହେତୁ ଗୋଟେ କାମ କରିବା ନା।
ଆରେ ଜିନିଷଟା କଣ କରିବା କହୁନ?
ଜିନିଷଟା ହେଲା ଭାତଟେ ହବ।
ଡାଲିଟେ ହବ।
ଖଟା ଟିକେ ହବ।
ଅଜା, ଅଜା, ସେଇ ଯୋଉ ଲେଉଟିଆ ଶାଗଟା।
ଆଉ ରାଇତା।
ଏ ତ
ରହିଯା, ରହିଯା। ପାନଟା ଜୋରିଆ ହେଇଗଲା ବୋଧେ, ଚଢିଗଲା।
ହଁ, ଆଉ ଲେଟ୍, ଆଉ ସମୟ ବିଳମ୍ବ କରିବା ଦେଖୁ, ଆମେ ଆଉ ଟିକେ ଭଜନ କୀର୍ତ୍ତନ କରିବା, ଚାଲି ଯିବା ନା।
ନାଇଁ। ଚାଲ।
ଗୀତ ଫୀତ ଗାଇବା ନା।
ଚାଲୁ, ଚାଲୁ।
ଭଜନ କୀର୍ତ୍ତନ କରୁନାହାନ୍ତି, ଓ ଯାଉଛନ୍ତି ସବୁ।
ନାଇଁ, ଚାଲ, ଆମେ କରିକି ଯିବା।
ଏ ଭାଇ, ମାରିବା ମଜାରେ ରାଜେ ରାମ ହୋଇବେ ରାଜା। ଏ ରାଇଜ ସାରା ବାଜିଲାଣି ଏଠି ଭାଇ, ଏ ରାଇଜ ସାରା ବାଜିଲାଣି, ଏ ଆମରି ଯେ ବାଜା ଭାଇ, ମାରିବା ମଜାରେ ରାଜେ ରାମ ହୋଇବେ। ଆମ ବୃଦ୍ଧ କାଳେ ରାଜା କରିବେ ସୁବିଚାର। ଏ ଦୁଃଖ ଦୁର୍ଦ୍ଦଶା ଆମ୍ଭର ହୋଇଯିବ ପାର ଭାଇ, ମାରିବା ମଜାରେ ରାଜେ ରାମ ହୋଇବେ। କେତେ ଧନ ସଞ୍ଚି ଆମେ କରିବା ଘର ଦ୍ୱାର। ଏ ରାମ ନାମ ଗାଇ ସର୍ବେ ହୋଇଯିବା ପାର ଭାଇ, ମାରିବା ମଜାରେ ରାଜେ ରାମ ହୋଇବେ। ବଡ ବଡ ଲଡୁ ଭାଇ